ରହିବ ଦୁର୍ଯ୍ୟୋଧନର ରାଜବାଟୀ ଭିତରେ, ମନ୍ତ୍ରଣା ଦବ ଭଣଜା, ତାରି ମନ୍ତ୍ରଣାରେ କାମ କରିବ। ସେଦିନ ମନ୍ତ୍ରଣା ପାଇଁ ଦୁର୍ଯ୍ୟୋଧନ ପଚାରିଲା ମାମୁଙ୍କୁ, ମାମୁଁ ମାମୁଁ
ବାପାରେ
ମାମୁଲୋ
ବାପା,
ଗୋଟାଏ କଥା ପଚାରିବି।
ମତେ କଣ
କହିବ? ମତେ ବାଟ
ପଚାରେ।
କଣ କଲେ ପାଣ୍ଡବ ମରିବେ?
ସାଡେ କଣ ପାଣ୍ଡବ ଅଛନ୍ତି? ମତେ କଣ ଜାଣେ? କଣ କଲେ ପାଣ୍ଡବ ମରିବେ? ସାଡେ କଣ ପାଣ୍ଡବ?
ମାମୁଲୋ କହ, କଣ ବୁଦ୍ଧି କଲେ ପାଣ୍ଡବ ମରିବେ?
ସୂତ୍ର ସୂତ୍ର
ସୂତ୍ର କଣ? ସୂତ୍ର
ଖର୍ଚ୍ଚ ବାର୍ଚ୍ଚ କିଛି ପଡିବନି।
ଖର୍ଚ୍ଚ ପଡିବନି ଆଉ ଦରକାର ନାହିଁ,
ନା, ପୂଜା ସାମଗ୍ରୀ ଦରକାର ନାହିଁ। କିଛି ଦରକାର ନାହିଁ, ସୂକ୍ଷ୍ମରେ ହେଇଯିବ।
ମାମୁଁ ସୂକ୍ଷ୍ମରେ ହେଇଯିବ?
ଓ
ପାଣ୍ଡବ ମରିବେ, ମୁଁ ଏକାଙ୍ଗ ଚକ୍ରବର୍ତ୍ତୀ ହେବି, ସବୁ ହସ୍ତିନା ମୋର ହବ, ମୋ ସିଂହାସନରୁ କେହି ଭାଗ ନେବେନି।
ନା।
ମାମୁଲୋ କହ, କଣ କଲେ ମରିବେ?
ସୂତ୍ର କିଛି କରିବାକୁ ପଡିବନି।
କଣ?
ଯଦି ତୁ ଜଣଙ୍କ ପାଖକୁ ଯାଇପାରିବୁ, ତା ଶରଣାପନ୍ନ ହେଇଯିବୁ, ଅଚିର ତୋର ଧନ ସମ୍ପତ୍ତି ସବୁ ସ୍ଥାପନ।
ମାମୁଁ, ଜଣଙ୍କ ପାଖକୁ ଯଦି ଯାଇ ମୁଁ ତା ଶରଣାପନ୍ନ ହେବି, ଅଚିରେ ମୁଁ ଜିତିବି। ମାମୁଁ, ଯଦି ଜିତିବାକୁ ହବ ସେ ଜଣେ କାଇଁ, 50 ଜଣଙ୍କୁ ପଳେଇବି।
ଏତେ ଜଣ କଣ ଦରକାର? ଆଉ ଜଣ ପାଖକୁ ଯାଇ ଏତେ ଜଣ କଣ ଦରକାର?
ମାମୁଁ କି
କୃଷ୍ଣର ଅଭୟ ଚରଣ। କିରେ କଥାଟା ତ ମୁଁ କହୁଛି, ତୁ କାଇଁ ଏମିତି ଏମିତି ହଉଛୁ? ନିରତେ କୋଷ ଯା କାଇଁ ରଖିଲୁ, କାଇଁ ରଖିଲୁ? ଆମର ଗୋଟେ ଛୁକ ହଉଥିଲା।
ମାମୁଁ, କାହା ପାଖକୁ ଯିବି କହିଲ?
କୃଷ୍ଣ।
ସେ କିଏ?
ନନ୍ଦିଆ ପୁଅ।
ନନ୍ଦିଆ ନା କୁଣ୍ଡ ପୁଅ?
କୁଣ୍ଡ କିଏ?
ନନ୍ଦିଆ କଣ?
ବସୁଆ ବସୁଆ, ତାର ଦିଟା ବୋପା, ବସୁଆ ପୁଅ।
ସେ କିଏ ମୁଁ ଜାଣିନି।
ଏ ଜାଣିପାରୁନୁ?
ନା।
ତା କାଷ୍ଟ କହିବି?
କଣ?
ଜାତି।
କିଏ?
ଗୌଡ଼। ଗୌଡ଼, ଗୋପାଳ ଘରର, ଗୋପାଳ ଘର।
ସେ କିଏ?
ଗୋପାଳ ଟୋକା କୃଷ୍ଣ।
ଓ ମାମୁଁ, ସେଇ ନନ୍ଦନନ୍ଦନ ବସୁଦେବ ସୁତ ଦ୍ୱାରକାଧୀଶ, ତାରି ପାଖକୁ ଯିବ।
ଚାପିଦବ।
କିଏ? ମାମୁଁ, ତମେ କିଏ କହିଲ?
ମୁଁ ତ ମାମୁଁ।
ବନ୍ଦିଶାଳା ଭିତରୁ ତମକୁ ଆଣିଛି ମନ୍ତ୍ରଣାଦାତା ପଦରେ। ମାମୁଲୋ, ତମେ ମହାମାନୀ ଦୁର୍ଯ୍ୟୋଧନର ମାମୁଁ, ମତେ କାହା ପାଖକୁ ପଠେଇଲ?
ଏତେ ହଲା। କୃଷ୍ଣ।
ସାମାନ୍ୟ
ବାପାରେ, ଏ ବାପା, ଏ ସେ ବନ୍ଦିଶାଳାରେ ଏ ଖା ନ ଖା ହେଲେ ଭଲରେ ଥିଲି। ଆରେ ଏଭଳିଆ ପେଲା ମୋ ଜୀବନରେ ଖାଇନି। ଆରେ ଏମିତିଆ ପେଲା ପେଲିଲୁ ବୁଢାଟାକୁ।
ମାମୁଁ,
କାଇଁ ଗୋଟେ ମାମୁଁ ମାମୁଁ ହଉଛୁ?
ମାମୁଲୋ,
କାଇଁ ଚୁପ୍।
ତା ପାଖକୁ ପଠଉଛୁ ମତେ, ସେ କିଏ?
ସେ କୃଷ୍ଣ।
ଜାଣିଛୁ ସେ କିଏ?
କିଏ?
ଯଦୁମଣି ମହାପାତ୍ର କହିଲେ, ଦୁର୍ଯ୍ୟୋଧନ କହୁଛି ମାମୁଁ, ସେ ଦଳିତାଞ୍ଜନ
ପ୍ରକାର ଦେଖିଛ କିଏ? ଆରେ ଇଏ ତ ଯୋଉ ପ୍ରକାର ହଉଛି ଜୀବନ ନେଇଯିବ।
ହଁ ହଁ।
ଏ ତ ଦୁର୍ଗା ବୋପା।
ହଁ।
ଚୁପ୍। ନିଜେ ମରିବ ମରିବ, ଆମକୁ ମାରିଦବ।
କହିଲା
କେଇଟା ପଇସା ସକାଶେ ଆମେ କଣ ହଉଛୁ ରେ? କୋଉ ଘର ଛୁଆ ଆମେ କଣ?
ମାମୁଁ,
ମତେ ତ ଥଣ୍ଡା ଛାଡୁ ନାହିଁ।
ଚକଟି ଦେଲା କଳା ଭଳିଆ ତା ଶରୀର।
ହଁ।
ଗୋକୁଳ କୁଳାବତାର।
ବଢିଆ ପିଲାଟା।
ହାତରେ ବଇଁଶୀ ଧରିଛି।
ହଁ, ବଇସ।
ମାମୁଁ, ବଇଁଶୀ ଦେଖିଛୁ?
ହଁ।
ବଇଁଶୀରେ କେଇଟା କଣା?
ସାତଟା।
ସବୁ ଯାକ ଗଣ୍ଠି ସେପଟେ ନା ଏପଟେ?
ନାଇଁ, ଛଅଟା କଣା ନଗା ନଗି, ଆଉ ଗୋଟେ କଣା ଗଣ୍ଠି ଟପିକିରି।
ତା ଭିତର ଦେଖିଛୁ?
ତା ଭିତର ସମ୍ପୂର୍ଣ୍ଣ ପୋଲା ମେଲା।
ସେ କଣ ହବ?
ସେ ଖାଲି ସୁ ସୁ କରିବ, ଆଉ କଣ?
ସେଟା କୋଉ ଅସ୍ତ୍ର?
ସେ ଅସ୍ତ୍ର କିଏ?
ଶିରୋମଣି କେକି ପୁଛ।
ହଁ।
ମୁଣ୍ଡରେ କିଛି ପାଇଲାନି, ମୟୂର ପୁଛ ଖୋସିଛି।
ଥଣ୍ଡା ହବ ବୋଲି।
ହୃଦମଣି ଗୁଞ୍ଜ ଗୁଚ୍ଛ।
ହଁ।
ହୀରା ଲୀଳା ମୋତି ନାହିଁ, କାଇଁଚ ଗୁନ୍ଥିକିରି ପକେଇଛି।
ହଁ ପରା।
ତନୁଭୂଷଣ ତା ଧେନୁ ଚରଣ ରେଣୁ।
ହଁ।
ଗୋରୁମାନଙ୍କ ଗୋଧୂଳିରେ ତା ଶରୀର ପୂର୍ଣ୍ଣ।
ସେଣ୍ଟ ଲାଗିବ।
ମାମୁଁ,
ଓ।
ହଁ।
ଯଦୁମଣି କହିଲେ, ଷଣ୍ଡାବକା ହତ୍ୟା ଭାର ବୁହା
ହଁ।
ସକଟ।
ସକଟ ସକଟ ଶଗଡ଼।
ଶଗଡ଼େ।
ଶଗଡ଼େ ଶଗଡ଼େ ପାପ ତା ଦେହରେ ଲଦା ହେଇଛି।
ହଁ।
ହଁ।
ଷଣ୍ଡାସୁର ରୂପ ଥିଲା ଷଣ୍ଢ ପରି।
ହଁ।
ଗୋପାଳ କୂଳରେ ଜନ୍ମ। ଗୌଡ଼ ପିଲା ଷଣ୍ଢ ମାରନ୍ତି, ଗାଈ ମାରନ୍ତି?
ନା।
ଷଣ୍ଢାସୁର ରୂପ ଥିଲା ଷଣ୍ଢ ପରି, ଧେନୁକାତ ଧେନୁ ପରି।
ହରେ।
ନିଜ ମାମୁକୁ ସେ ମାରି ପକାଇଛି ମଞ୍ଚାରୁ ପକାଇ କରି। ଇଏ ବୁଝିବ?
ହେଲା।
ଇଏ ବୁଝିବ?
ସେ ଷଣ୍ଢ ମାଇଲେ କେତେ, ହାତୀ ମାଇଲେ କେତେ?
ଇଏ ବୁଝିବ? ମନା କଲେ ବ୍ୟାସ। ସଂସ୍କୃତ ମହାଭାରତ ସାର୍, କେହି କେହି କହନ୍ତି ୟାକୁ କୁଆଡ଼େ ରାଜଶେଖର ଲେଖିଛନ୍ତି ପ୍ରଚଣ୍ଡ ପାଣ୍ଡବ ନାଟକରେ।
ହଁ ବା।
ସଂସ୍କୃତ ମହାଭାରତ ବ୍ୟାସ କହିଲେ, ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ
ମହାଦ୍ରୁମ
ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଶାସନାଦି ପତ୍ର ପୁଷ୍ପ ସମୃଦ୍ଧ ମୂଳେ ଦୃଢ଼ ଧୃତରାଷ୍ଟ୍ର।
ଏଇ
ଗୋଟାଏ ଗର୍ବୀ, ଅହଙ୍କାରୀ, ପାପୀ ବୃକ୍ଷ।
ଗର୍ବୀ, ଅହଙ୍କାରୀ, ହଁ।
ତା ସାଙ୍ଗରେ ଗୋଟା ନେଗେଟିଭ ଥବ।
ନେଗେଟିଭ ଅଛି।
ପଜିଟିଭ ଥିଲା।
ପଜିଟିଭ ସାଙ୍ଗରେ ନେଗେଟିଭ।
ସାର୍, ଭୁଲ କହିଲି ସାର୍? ସଂସ୍କୃତ ମହାଭାରତ।
ହଁ।
ଆଜ୍ଞା।
ଓହୋ, ଖାଲି ତ କୁଲୁ କୁଲୁ ଆଉ।
ଚୁପ୍ ଆଜ୍ଞା।
ଓହୋ।
ପଜିଟିଭ ନେଗେଟିଭଟା ଗଲା।
ହଁ।
ପଜିଟିଭ ଗର୍ବୀ ଅହଙ୍କାରୀ ଗଲା।
ପଜିଟିଭ। ହଁ।
ତାକୁ କାଟିବ ଧର୍ମ।
କିଏ? ଧର୍ମ କିଏ?
ବ୍ୟାସ କହିଲେ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ
ମହାଦ୍ରୁମ
ସ୍କନ୍ଦ ଅର୍ଜୁନ ଭୀମସେନ ତସ୍ୟ ଶାଖା ମାଦ୍ରୀ ସୁତୌ ପତ୍ର ପୁଷ୍ପ ସମୃଦ୍ଧ ମୂଳେ ଦୃଢ଼ ବ୍ରହ୍ମସ୍ୟ ବ୍ରାହ୍ମଣ।
ବ୍ରାହ୍ମଣସ୍ୟ।
ଗୋଟାଏ ପଟେ ଗର୍ବୀ ଅହଙ୍କାରୀ, ଗୋଟାଏ ପଟେ ଧର୍ମ।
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 ଇଏ ଗର୍ବୀ ଅହଙ୍କାରୀ ପାପୀ, ଇଏ ରାଜି ହବ?
ହଁ ହଁ। ହଁ।
ନା।
ଏ ନା ନା ନା।
ରାଜି ହବ?
ନା।
ତଥାପି ଝିଅର ପୁଅ ନାତି ସରଗେ ଜାଳିବ ବତି ନ୍ୟାୟରେ।
ହଁ।
ଆଉ
ମହଳା ଶ୍ରାଦ୍ଧ ଦବ।
ହଁ।
ମାମୁଁ କୂଳକୁ ରକ୍ଷା କରିବ ଭଣଜା।
ହଁ।
ଭଣଜା ସବୁଠୁ ବଡ ବନ୍ଧୁ।
ହଁ।
ଆମ ଆଡେ ଭଣଜା ଜନ୍ମ ହେଲେ ଆଉ ରହୁଛି ଭଣଜା ଭାଣିଜି ରହୁଛନ୍ତି ତାଙ୍କ ଘରେ, ସବୁ ମାମୁଁ ଘରେ ରହି ପଡୁଛନ୍ତି।
ଏଇ ମାମୁଁ ଘରେ, ହଁ।
ସଜ୍ଜନ, ଭଣଜା ଭାଣିଜି ବଡ।
ହଁ।
ଆଉ ଗୁଆ ଦିଆ ବନ୍ଧୁଟି।
କହିଲା, ଭଣଜା ଯାହା କରୁ, ମୋ ବଂଶ ବୁଡଉ ପଛେ, ମୋ ଭଣଜା ଥାଉ।
ହଁ। ହଁ ହଁ। ଆଉ
ବାଟଟା ତ ଦେଖେଇଛି। କହିଲା, ମାମୁଁ, କଣ କହୁଛ?
ମାମୁଁ, ହଁ, ଯା।
କାହା ପାଖକୁ?
କୃଷ୍ଣ।
କାହିଁ ଯିବି?
କିରେ, ସିଏ ବା ନାରାୟଣ।
କିଏ?
କୃଷ୍ଣ ନାରାୟଣ।
କୃଷ୍ଣ ନାରାୟଣ।
ହଁ।
ଗୋଟା ନଗି ନଗେଇ ଟେକିକି ତାକୁ ପାଳଗଦାରେ ଥୋଇଛି। ଆଉ କହିଲା, କୃଷ୍ଣ ନାରାୟଣ, କୃଷ୍ଣ ଯେ ସ୍ୱୟଂ
କୋଉ ଦିନ ଖଣ୍ଡେ ବିଡ଼ି ଦେଇଛି। ହଁ। ନାରାୟଣ।
ମୁଁ କୋଉ ଗୁଣରେ କମ ଯେ ତା ପାଖକୁ ଯିବି?
ତୁ କୋଉ ଗୁଣରେ ବଡ?
ମୁହିଁ ପନ୍ନଗ,
ନାରାୟଣ। ର ର।
ମୁଁ ପନ୍ନଗ ନାରାୟଣ।
ହଁ, ସ୍ୱର ବଢିଲା ଆଉ।
କଣ ବଢିଲା?
ସେ ନାରାୟଣ ଆର ପନ୍ନଗ ନାରାୟଣ।
ପନ୍ନଗ ନାରାୟଣ ମୁଁ।
ଇରେ ଦୁର୍ଜିଆ, ସେ ଖାଲି ନାରାୟଣ ନୁହଁ ରେ।
ଆଜ୍ଞା, ଇଏ ନାରାୟଣ।
ହଁ ହଁ।
ଇଏ କହିଲା ମୁଁ ପନ୍ନଗ ନାରାୟଣ। କାହିଁକି ପନ୍ନଗ ନାରାୟଣ ଇଏ?
କାହିଁକି?
ପନ୍ନଗ କହିଲେ ସାର୍ କହିଲେ ସାପ। କାହିଁକି ପନ୍ନଗ ନାରାୟଣ ଇଏ ଆଜ୍ଞା? ଆ ପାଇଁ ଔଷଧ ନାହିଁ। ଆ ପାଇଁ ସବୁ ମେଡିସିନ, ଜଡ଼ିବୁଟି, ଡଉରିଆ, କବଚ, ତାବିଜ ସବୁ ଫେଲ।
ବିଷ ସେଇଆ।
ସାର୍ ଚାଣକ୍ୟ ସେଇଆ କହିଲେ। ପନ୍ନଗ କିଏ? ସର୍ପ କ୍ରୂର, ଖଳ କ୍ରୂର, ସର୍ପାତ କ୍ରୂରତର ଖଳ, ମନ୍ତ୍ରୌଷଧି ବସ ସର୍ପ ଖଳ କେନ ନିର୍ବାଚ। ଏଇଟା ମେଡିସିନ ଫେଲ ହେଇଯାଇଛି।
ଇଏ ବିଷ ସେଇଆ।
ଇଏ କିଛି ଆଉ ମାନିବାକୁ ନୁହଁ, ସର୍ପ ନାରାୟଣ ଇଏ।
ହଁ ପରା।
ପୁଅ, ଖଳ ପ୍ରକୃତିର ଲୋକଟା ତ, ସେଇଥିପାଇଁ ଇଏ ପନ୍ନଗ ନାରାୟଣ।
ପନ୍ନଗ ନାରାୟଣ।
କହିଲା ଗୋବିନ୍ଦ ଇନ୍ଦ୍ର, ଏ କୃଷ୍ଣ ନା ଗୋବିନ୍ଦ ଶକୁନି କହୁଛି।
ହେ ବାପା।
କହିଲା ଇଏ କାଟିବ ପରା ଯୁକ୍ତି କରିକି।
ହଁ ପରା।
କହିଲା ଇନ୍ଦ୍ର ବାଦେ ଗୋପପୁରେ କୃଷ୍ଣ ନାମ ଗୋବିନ୍ଦ ପରା ହୋଇଲା।
ନାମ ଆରେ ଗୋବିନ୍ଦ ପରା ହୋଇଲା, ଗୋବିନ୍ଦ ପରା।
କୃଷ୍ଣ ନାଁଟା ଗୋବିନ୍ଦ।
ହଁ।
ମୁହିଁ ଦୁର୍ଯ୍ୟୋଧନ
ମୁଁ ମାନ ଗୋବିନ୍ଦ।
ମୁହିଁ ଦୁର୍ଯ୍ୟୋଧନ ମୁଁ ମାନ ଗୋବିନ୍ଦ।
କୃଷ୍ଣ କିବା ଭୁଲି ଗଲା।
ହେ ବାବୁ।
ମୁଁ ମାନ ଗୋବିନ୍ଦ।
ହଁ, ସେ ଖାଲି ଗୋବିନ୍ଦ ୟାଠି ମାନ ନାଗିଛି ବାପାରେ। ସେ କାଳିଆ ସୁନାରେ।
କିଏ ରେ?
ସେ କୁଷ୍ଟିଆ।
କୃଷ୍ଣ କାଳିଆ ସୁନା। ମୁଁ କାହିଁ ତାକୁ କହିବି?
ତୋର କଣ ଅଛି?
ଜଗତ ଯାକର ଲୋକ ତାକୁ କାଳେ କହୁଛ କାଳିଆ ସୁନା।
କାଳେ
ଆରେ କହୁଛ କାଳିଆ ସୁନା।
ମୁଁ ତାକୁ କହିବି କାଳିଆ ସୁନା?
କାହିଁକି?
କାହିଁ କହିବି?
କାହିଁ?
ମୁଁ ମୂର୍ତ୍ତିକା ଧଇଲେ ସୁନା ପାଲଟିବ।
ମୂର୍ତ୍ତିକା ଧରିଲେ ସୁନା ପାଲଟିବ।
ଏ କଥା ନାହିଁ କି ଜଣା। ମୁଁ ମାଟି ମୁଠାଏ ରହିଲେ ସୁନା ହବ। ମୁଁ ଆଉ କାହାକୁ ଯିବି କାଳିଆ ସୁନା କହିବାକୁ?
ଆଉ ଉଠ, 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 ଉଠ।
ମାମୁଁ।
ଓ, ହେଇ, ସେ କାଳିଆ ସୁନା ନୁହଁ, ଖାଲି କାଳିଆ ସୁନା ନୁହଁ, ସେ ଚକ୍ରୀରେ।
ଚକ୍ରି?
ତୋ ପାଖରେ ମାଲ କାଇଁ, ଜିନିଷ କାଇଁ ରେ?
ଚକ୍ରି।
ହଁ।
ବଳଦେବ ରଥ।
ବଳଦ।
ବଳଦେବ ରଥ, ତାହାକୁ ବୋଲି ଚକ୍ରି।
ଚକ୍ରି।
ଚକ୍ର
ଥିବାରୁ ଚକ୍ରି
ତାହାକୁ ବୋଲେ ଚକ୍ରି, ଚକ୍ର ଥିବାରୁ ଚକ୍ରି।
ଆଉ ତୁମେ ତ ବୋଲାଅ ମଣ୍ଡଳେ, ବୋଲାଇ କୁଣ୍ଡଳୀ ସେ ଆପଣ ତ ବିଶେଷ।
ବୋଲାଇ କୁଣ୍ଡଳୀ ସେ।
ଏଇଟା ଏଡିଟିଂରୁ କାଟିଦବ।
ହଁ।
ପଛଆଡ଼େ ତ ଥୋଇଛ ତାକୁ, ମୁଁ କୁଆଡୁ ବନେଇବି?
ସେଇଆ ନୁହଁ ଆଉ କଣ?
ବୋଲାଇ କୁଣ୍ଡଳୀ ସେ ଆପଣ ତ ବିଶେଷ, ବୋଲାଇ କୁଣ୍ଡଳୀ ସେ ଆପଣ ତ ବିଶେଷ, ଶୋଭିତ ଶୋଭିତ ଗୋବିନ୍ଦ। ଆଉ ମଗର କୁଣ୍ଡଳେ। ଚକ୍ର ଥିବାରୁ ତା ନାଁ ଚକ୍ରି।
ହଁ।
କହିଲା ଏ ମୋର ଚକ୍ର ନାହିଁ।
କାଇଁ?
ନଥାଉ। ସୁଦର୍ଶନ ଚକ୍ର କରେ ଧରି କୃଷ୍ଣ।
କୃଷ୍ଣ।
ଚକ୍ରି ନାମକୁ ବହିଲା।
ଆରେ ଚକ୍ରି ନାମକୁ ବହିଲା।
ମୁହିଁ ଦୁର୍ଯ୍ୟୋଧନ ମାନ ଚକ୍ରବର୍ତ୍ତୀ।
ହେ ମୁହିଁ ଦୁର୍ଯ୍ୟୋଧନ ମାନ ଚକ୍ରବର୍ତ୍ତୀ।
କୃଷ୍ଣ କିବା ଭୁଲି ଗଲା। ମୋର କଣ ନା ନାହିଁ?
ହଁ।
ମୁଁ ତା ପାଖକୁ ଯିବି?
ତୁ କିଏ?
ମୁଁ ମାନ ଚକ୍ରବର୍ତ୍ତୀ।
ଓ, ସେ ଖାଲି ଚକ୍ରି, ମାନ ଚକ୍ରବର୍ତ୍ତୀ ମୋ ବୋପାଲୋ।
ମାମୁଲୋ।
ଏ ବାପା, ସେ ଖାଲି ଚକ୍ରବର୍ତ୍ତୀ ଚକ୍ରି ନୁହଁ ରେ, ତା ହାତରେ ପଦ୍ମ।
କାହା ହାତରେ?
କୃଷ୍ଣ ହାତରେ।
ଥାଉ।
ତୋ ପାଖରେ କାଇଁ?
କେଇଟା ପଦ୍ମ ଅଛି?
ଗୋଟିଏ।
ନାରାୟଣ ଯଦି ସିଏ, ତା ପାଖରେ ପଦ୍ମ ଥବ।
ହଁ। ହଁ ବା, ଅଛି।
କେଇଟା ପଦ୍ମ?
ଗୋଟିଏ।
ଗୋଟିଏ ପଦ୍ମକୁ ହାତରେ ଧରିଛି।
ହଁ ହଁ ହଁ।
ସେଥିପାଇଁ କୃଷ୍ଣ ବଡ।
ବଡ। ଆରେ
ସେଥିପାଇଁ କୃଷ୍ଣ ବଡ।
ମୋର କଣ ଗଲା ସେଇଠୁ?
ତୋ ପାଖରେ କାଇଁ?
ଚାଲିଗଲେ ମୁହିଁ ପଶ୍ଚାତ ଭାଗରେ।
ରାଗିଗଲେ ମୁହିଁ ପଶ୍ଚାତ ଭାଗରେ।
ପଦ୍ମ ଫୁଟେ କୁଢ କୁଢ।
ହେ ମାମୁଁ।
ତା ହାତରେ ଗୋଟିଏ, ଇଏ ଚାଲିଲା ମାନେ ପୁଳା ପୁଳା ହେଇ ଯେମିତି ପାଡ଼ ଭଳିଆ ଗଦା ହଉଛି। ମାନିବାକୁ ପଡିବ ତେତେ ବାପା। ତା ହାତରେ ସିନା ପଦ୍ମ ନାହିଁ, ସେ ପଦ୍ମ ସିନା ନାହିଁ, ତା ପାଖରେ ଲକ୍ଷ୍ମୀ ରେ, ରସିକ ପୁରୁଷ ସିଏ।
ତା ପାଖରେ ଲକ୍ଷ୍ମୀ ଥାଆନ୍ତୁ।
ତୋ ପାଖରେ କାଇଁ?
ଲକ୍ଷ୍ମୀ ସାନ୍ତାଣୀ ପାଖରେ ଥିବାରୁ ତୁମ କୃଷ୍ଣର
ହଁ। ବଡ଼ିମା ଭାରି।
ଆରେ କୃଷ୍ଣର।
କୋଉଥିରେ ଯାଉ?
ମୋ କାନ୍ଧରେ ଲକ୍ଷ୍ମୀ ସଦା ବିରାଜନ୍ତି।
ମୋ କାନ୍ଧରେ ଲକ୍ଷ୍ମୀ ସଦା ବିରାଜନ୍ତି।
ଏ କଥା ଗଲ କି
ଭୁଲି?
ମାମୁଁ, ମୋ କାନ୍ଧରେ ଲକ୍ଷ୍ମୀ, ତା ପାଖକୁ ମୁଁ ଯିବି ନାହିଁ।
ସବୁଥରୁ କାଟି ପାରିବ। ଏ ଆଉ ଗୋଟାକରୁ କାଟି।
ସିଏ ମୋର କୋଉ କାମରେ ଲାଗିବନି। ମାମୁଁ, ଆଉ କଣ ବାଟ ଅଛି କୁହ।
ତାହେଲେ ଏଥିରେ ରାଜି
ଦେଖିଲା ଭଣଜା ଆଉ ଭଲ ବାଟରେ ଯିବନି ଆଜ୍ଞା।
ନାହିଁ।
ମହାଭାରତର ମୂଳ ମଞ୍ଜି, ଫାଉଣ୍ଡେସନ ଷ୍ଟୋନ ଏଇଠି ପକେଇଲା।
ପକେଇଲା।
ଇଏ
ଏ
ଶକୁନି।
ଶଙ୍କୁନି।
ବସ୍, ଅଙ୍କ ଅଛି ତା ଦେହରେ, ଶଙ୍କୁନି କହୁଛୁ ଓ।
ଓ।
ମହାଭାରତର ମୂଳ ମଞ୍ଜି ପୋତିଲା।
ପୋତିଲା ରେ।
ଫାଉଣ୍ଡେସନ ଷ୍ଟୋନ ପକେଇଲା, ଏଇଠି ବିନାଶ ହବ ଆବଂଶ। ମୂଳ ମଞ୍ଜି କଣ ସାର୍?
କଣ ଆଜ୍ଞା?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ବହିର ପ୍ରଥମ ଅଧ୍ୟାୟ 3 ନମ୍ବର ପୃଷ୍ଠାରେ ଲେଖା ହେଇଛି।
ବା ବା ବା।
କପଟ ପଶା
ବନବାସ।
ଆଜ୍ଞା, ଆକର୍ଷି ଦ୍ରୌପଦୀର କେଶ,
ଆକର୍ଷି ଦ୍ରୌପଦୀର କେଶ, ଆକର୍ଷି ଦ୍ରୌପଦୀର କେଶ।
ଭୀମକୁ ବିଷ
ଲଡୁ ଦେଇ ଚତୁର ଗୃହେ ଅଗ୍ନି
ଆଉ ଚତୁର ପୁଅ କପଟ ପଶା କଲା।
ଓ। କଲା।
ବନବାସ ପଠେଇଲା। ସଜନ, ଦ୍ରୌପଦୀ କି ବିବସନା କରେଇଲା, ଭୀମକୁ ବିଷ ଦେଲା, ଜତୁଗୃହରେ ଅଗ୍ନି ସଂଯୋଗ କରେଇଲା। ଏମାନେ କେମିତି ପ୍ରତିଶୋଧ ପରାୟଣ ହନ୍ତୁ ଲାଗି ପଇଲା। ଶେଷରେ କୃଷ୍ଣଙ୍କର ମଧ୍ୟସ୍ଥତାକୁ ସ୍ୱୀକାର କଲାନି ଦୁର୍ଯ୍ୟୋଧନ। କହିଲା, ହେ କୃଷ୍ଣ, ବିନା ଯୁଦ୍ଧେ ଦେବିନି।
ଦେବେନି।
ମୁଁ ସୂଚି ଅଗ୍ରେ ମେଦିନୀ।
ବିନା ଯୁଦ୍ଧେ ଦେବେନି, ସୂଚି ଅଗ୍ରେ ମେଦିନୀ।
ସାର୍, ଏଇଟା କାଟିଦେଲେ ଚଳିବ? ଭଲ ଲାଗିବନି? ଇଏ କଣ କି, ଏଇଟା ପଡି ଯାଉଛି ଚାରିଆଡ଼େ ତ। ମୁଁ ବିନା ଯୁଦ୍ଧେ ଦେବିନି ସୂଚି ଅଗ୍ରେ
ମେଦିନୀ, ବିନା ଯୁଦ୍ଧେ ଦେବେନି, ସୂଚି ଅଗ୍ରେ ମେଦିନୀ।
ଆଉ ଦୁର୍ଯ୍ୟୋଧନର ଏହି ମାନ, କୃଷ୍ଣ ମୁଖୁ ଏ ମନ୍ତ ଶୁଣି ଗଲେ ସର୍ମତ। କୃଷ୍ଣ ମୁଖୁ ଏ ମନ୍ତ
ଶୁଣି ଗଲେ ମତ।
ଆଉ ପଣ୍ଡୁର ନନ୍ଦନ ହେ, ଏହି ବାଣୀ, ଏହି ବାଣୀ,
ଏହି ବାଣୀ,
ଏହି ବାଣୀ। ଆଉ ତକ୍ଷଣେ ଘୋଟିଲା ଆଉ ଭୂତଳେ ତିନି ଲୋକ ଶୁଣି। ଆଉ
ପାଣ୍ଡବଙ୍କର ହେବ ସମର।
ପାଣ୍ଡବଙ୍କର ହେବ ସମର,
ପାଣ୍ଡବଙ୍କର
ପାଣ୍ଡବଙ୍କର ହେବ ସମର।
ତକ୍ଷଣେ
ତକ୍ଷଣେ
ଆଉ ଘଟିଲା ଅବନୀ। ଏହି ବାଣୀ, ଏହି ବାଣୀ, ଏହି ବାଣୀ, ଏହି ବାଣୀ, ଏହି ବାଣୀ। ଆରେ ଆଉ ଭୂତଳେ ଚରାଚର। ଘଟିଲା
ଗୋପାଳ ମାଲୁ, କାଲି ଟିକେ ଚୁନା ମାଛ ନହେଲେ ବରା।
ହଟ୍।
ତୁ ଆଜି ଖାଇବାକୁ ହାରେନି, କାମକୁ ପାରେନି।
ଆଜ୍ଞା।
କୁଆଡେ ଆଇଛୁ?
ତେରବା ପାଟିଗଲା।
ଆଜ୍ଞା,
ହଁ।
କୃଷ୍ଣଙ୍କର
ହଁ।
ମଧ୍ୟସ୍ଥତାକୁ ସ୍ୱୀକାର କଲାନି।
ନା ନା ନା।
ଏ ନାଇଁ।
କହିଲା, ହେ କୃଷ୍ଣ,
ଏ ଏ ଏ।
ବିନା ଯୁଦ୍ଧରେ
ହଁ।
ହବ ନାହିଁ।
ନା ନା।
ସୂଚୀ ଅଗ୍ରେ ମେଦିନୀ ଦେବିନି।
ନା ନା।
ଯୁଦ୍ଧ କର।
ଫଳରେ ନିଜ ବଂଶ ବିନାଶକୁ ବରଣ କଲା ସିଏ।
ହଁ।
ପାପିଟା ତ,
ହଁ ହଁ।
ବା।
ଅହଙ୍କାରୀଟା ତ, ଗର୍ବିଟା ତ।
ଏ ଏ।
ହଁ।
ଭାବିଲା ମୁଁ ଜିତିଯିବି,
ଯିବି।
ହଁ ହଁ ହଁ।
ନିଜ ଉପରେ ପୂର୍ଣ୍ଣ ଭରସା, ମୁଁ ଜିତିବି। ସଜ୍ଜନ, ଯୁଦ୍ଧ ଅବଶ୍ୟ ହବ।
ଓ। ଯୁଦ୍ଧ ନିଶ୍ଚୟ ହବ ଆଜି।
ସେଦିନ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଗଲା ତା ମା ପାଖକୁ।
ହଁ ହଁ। ତା ମା ପାଖକୁ ଗଲା।
ସାର୍, ଦୁର୍ଯ୍ୟୋଧନ ତା ମା ପାଖକୁ ଗଲା।
ଆଜ୍ଞା।
ତା ମା କିଏ?
ତା ମା ଭାନୁମତି।
ହେ ହେ ହେ, ଚଣ୍ଡାଳ ଚଣ୍ଡାଳ।
କଣ ହେ ହେ ହେ? ତୁ ଏମିତି ଉତ୍ତର ଠିକ ଜାଣିଛୁ?
ହେ।
କହିଲା ହେ ହେ ହେ।
ପାଣି ଦେଇ କହିଲା, ଦୁର୍ଯ୍ୟୋଧନର ମା କୁଆଡେ ଭାନୁମତି।
ଭାନୁମତି। କିରେ କିରେ, ମହାଭାରତରେ ଏତେ ମାଇପେ ଅଛନ୍ତି, ଯିଏ ଗୋଟେ ହେଇଥିବ କଣ ଅସୁବିଧା ହଉଛି?
ଯାହା ପୁରା ହଁ, ପୁରାଣକୁ ଦଳିକି ରଖିଛୁ ତୁ ଆଉ।
ନାଇଁ, ଦଳି ନାହିଁ।
ଆଜ୍ଞା,
ଓ।
ମା ପାଖକୁ ଗଲା।
ହଁ।
ମା
ତା ମା।
ଆଶିଷ ଦବ।
ହଁ।
ମା ଯଦି ଆଶିଷ ଦବ, ଦୁନିଆରେ କିଏ ଅଛି?
ଗଲା ଆଉ। କିଏ ଆଉ ଡରେଇବ?
କିଏ ଅଛି ଆଉ ତାକୁ ହଟେଇ ଦବ?
ହେ ନା।
କିଏ ଅଛି?
କିଏ ଅଛି?
ନା। ମା ଝାଡ଼ି ଦିଏ ଦେହ ମୁଣ୍ଡୁ ଧୂଳି, ମା ସହେ କେତେ
ଧୂଳି। କେତେ ଅଳିଅର ଦଳି।
ମା ଶହେ କେତେ
ଅଳିଅର ଦଳି,
ମା ଶହେ କେତେ ଅଳିଅର ଦଳି।
ମା ଦେହ ମୁଣ୍ଡରୁ ଧୂଳି ଝାଡ଼ି ଆଶିଷ ଦିଏ।
ଓ।
ପୁରାଣ ପୃଷ୍ଠାକୁ ଟିକିଏ ମନେ ପକେଇବି ଆପଣମାନଙ୍କର। ହେ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀ, ମୁଁ ହାତ ଯୋଡ଼ିଛି, ମୁଁ ଅଧମ ଅକିଞ୍ଚନ ମୂର୍ଖୁଟା, ମୋ ଗୁରୁ ଦୟାରୁ କଣ ବିପଦ ଜାଣିଛି, କେବଳ ଗୋବିନ୍ଦ ସାରଙ୍କ ପରଶୁରେ ମୁଁ ଏଠି ଠିଆ ହେଇଛି, ନହେଲେ ମୋର କିଛି କାପାସିଟି ନାହିଁ।
କୁହ। ହଁ ହଁ। ହୁଁ। ହଁ। କଣ କଲ?
ସଜ୍ଜନ, କେବଳ ମନେ ପକେଇଦେବି ଆପଣମାନଙ୍କୁ, ଆପଣମାନଙ୍କର ସେଇ ମନେ ଥିବା କଥା ପଦେ।
ହୁଁ। ଆଜ୍ଞା।
ରାଜା ନଳ ପୁଷ୍କରିଣୀକି ଅନେଇଲେ।
ଅନେଇଲେ।
କ୍ରୀଡ଼ନରତ ହଂସ, କବି ମଞ୍ଜୁଳ, ବଙ୍ଗାଳୀ ଘରେ ଜନ୍ମ, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ଯାଜପୁର ସହର ଟାଉନରେ ଘର, କୃଷ୍ଣ ପ୍ରସାଦ ବସୁ।
ମଞ୍ଜୁଳ କବି। ବାহ। ବସୁ।
ସିଏ ନଥିଲେ ପାଲାବାଲା ବିଷୟ ଶିଖିନଥାନ୍ତେ।
ନା।
କହିଲେ ପ୍ରଶଂସୁ ପକ୍ଷ
ଭୋଗଳ
ହିରଣ୍ମୟ
ଆଭ
ନମୟ
ଆଭ
ସେ ବୋଲେ ରାଜନ ଧିକ।
ଯେ ବର।
ହେ ରାଜା, ଶତଧିକ ଶତଧିକ ଧିକ୍କାର କରିବାକୁ ମନ ହଉଛି ମୋର।
ହୁଁ। ଠିକ। ଠିକ। ହୁଁ।
କାହିଁକି?
କାଇଁ?
ଆପଣଙ୍କର ଆଖି କଣ ମୋ ପର ଉପରେ? ତହିଁବା କାଞ୍ଚନ
ନ କେତେ
ସେ ଲାଗିଲା
ଲାଳସା ତେରେ ବୋଲା ଲାଳସା କେତେ।
ରାଜକୋଷ ହୋଇ ଏଡ଼େ
କେ ମୋରା
କାକର ବିନ୍ଦୁରେ,
ସାଗର।
କାକର ବିନ୍ଦୁରେ
ସାଗର।
କେତେ ବା ବଢିବ ଆୟତନ। କାକର ଗୋଟେଇଲେ ଘଡ଼ି ପୂର୍ଣ୍ଣ ହବ?
ନା।
ମୋର ଗୋଟା ସୁନା ପର ଆକୁ ନେଇଗଲେ ଆପଣଙ୍କ ରାଜକୋଷ ପୂର୍ଣ୍ଣ ହେଇଯିବ?
ହବ ନାହିଁ।
ରାଜା କହିଲେ, ହଂସ,
ଏ ଖାଲି ସୁନା ପର ନେବିନି ରେ, ତତେ ମର୍ଡର କରିବି।
ମର୍ଡର କଣ?
ମାରିଦେବି।
ମାରିଦବ?
ତତେ ମାରିକି ତୋ ସୁନା ପର ନେବି।
ମୁଁ ମରିବି?
ହଁ।
ହଂସ କହିଲା, ଦୁଃଖ ନାହିଁ ମୋର।
ଆଜି ମରିବୁ ରେ।
ମୁଁ ଯଦି ମରିଯାଏ ଦୁଃଖ ନାହିଁ ମୋର।
ତାହେଲେ ଦୁଃଖ କଣ ପାଇଁ?
ପ୍ରଭୁ କଲ୍ୟାଣ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସତ୍ୟନାରାୟଣ ପ୍ରଭୁ ଯା।
ଆମେ ରେଷ୍ଟ ନେଉଛୁ, ଆଉ କିଏ ଦବର ଦିଅ।
ଆଜ୍ଞା, ହଂସ କହିଲା, ମନ ଦୁଃଖ ନାହିଁ।
ଓ। ମନ ଦୁଃଖ ନାହିଁ।
ଏବେର ହଂସ ହେଇଥିଲେ କହିଥାନ୍ତା, ମୁଁ ଯଦି ମରିଯାଏ ମୋ ସ୍ତ୍ରୀ ହଇରାଣ ହବ।
ଏ। ହଁ ପରା।
ସିଏ ହଂସ ମନା କଲା, କହିଲା ଯଦି ମୁଁ ମରେ ପ୍ରାଣ ବିକଳରେ ଆଉ ଦିଟା ପ୍ରାଣୀ ମରିଯିବେ।
ହଁ ହଁ।
କିରେ ହେ, ଆର କୁଟୁମ୍ବ ଅଛନ୍ତି ରେ।
ସାର୍, ଫାଷ୍ଟ ପ୍ରାୟୋରିଟି କାହାକୁ ଦେଲା?
କାହାକୁ?
ଶ୍ରୀହର୍ଷ।
ହଁ।
ନୈଷଧ ଚରିତମ।
ବେଶ।
କହିଲେ ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟରସ୍ୟ ଜନସ୍ୟ ମର୍ଦୟ ଅହଂ ବିଧେ ତ୍ୱଂ କରୁଣାରୁଣା।
ଜରା ତୁରା ପରତା ତପସ୍ୱିନୀ ମଦୟ କରୁଣା ରୁଣାଧିର।
ମଦେକ ପୁତ୍ରା।
ପୁତ୍ରା।
ସାର୍, ସଂସ୍କୃତ ଭୁଲ ହେଲା କି?
ଭୁଲ କଣ?
ନାଇଁ, ଶ୍ରୀହର୍ଷଙ୍କର ଟିକେ ଗ୍ରାମାର ଜ୍ଞାନ ନଥିଲା।
ସତରେ?
କାହିଁକି ତାଙ୍କ ମାମୁଙ୍କ ପାଇଁ ଗୋଟେ କାବ୍ୟ ଲେଖିଦେଲେ ତ।
ହଁ।
ତାଙ୍କ ମାମୁଁ ତାଙ୍କ ବାପାଙ୍କୁ ବିଦ୍ୟାରେ ହରେଇ ବେକରେ ଚପଲ ମାଳ ପକେଇ ଦେଇଥିଲେ।
ଆଲୋ ଆଲୋ।
ତାଙ୍କ ବାପା ଶ୍ରୀକରଙ୍କ ପାଇଁ ଇଏ ଗୋଟେ କାବ୍ୟ ଲେଖିଦେଲେ।
ଏଇ।
ପଛରେ ମାମୁଙ୍କୁ ନେଇ ଦେଖେଇଲେ, କହିଲେ ହେରେ ଏଥିରେ ଏତେ ଗ୍ରାମାର ମିଷ୍ଟେକ୍, ବ୍ୟାକରଣ ଭୁଲ କାହିଁ କଲୁ? ତଥାପି କିଛି ସଜାଡ଼ି ହେଲା, କିଛି ରହିଗଲା।
ହଁ।
ମଦେକ ପୁତ୍ରା, ମତ ଏକ ପୁତ୍ର, ହଂସର ତ ଡିମ୍ବ ମୂଳରୁ ଫୁଟି ନାହିଁ, ଛୁଆ କୋଉଠୁ ଆଇଲା? ମଦେକ ପୁତ୍ରା ଅହମ ଏକ ପୁତ୍ର ଯସ୍ୟ, ମୁଁ ଯାହାର ଗୋଟାଏ ବୋଲି ପୁଅ, ଜନନୀ ମୋ ମା, ଜରାତୁରା ରୋଗାଗ୍ରସ୍ତା, ନବ ନୂଆ ପ୍ରସୂତି ଅଣ୍ଡା ଦେଇଥିବା ବରଟା ହଂସୀ ତପସ୍ୱିନୀ ତପସ୍ୟା କଲା ଭଳିଆ ଅଣ୍ଡା ଉପରେ ବଇଛି।
ଏଇ। ଯସ୍ୟ। ପୁଅ। ମା। ରୋଗେଇଛି ବୁଢୀ। ହଁ। ହଁ। ଉଷୁମ ବଇଛି ରେ।
ଉଷୁମ ବସିଲେ ଛୁଆ ଫୁଟିବ।
ହଁ।
କାଲି ସକାଳେ ଯଦି ଛୁଆ ହେଇଯାଆନ୍ତି, ମୁଁ ଯଦି ମରିଯାଏ, ପିଲା ମରିଗଲେ କିଏ କେତେବେଳେ ଖୋଜିବ, କିଏ କେତେବେଳେ କାନ୍ଦିବ?
ଦେଖିବା। କେତେବେଳେ?
ପିତା କାନ୍ଦୁଥିବେ ଦେଖି ଅନ୍ୟର
ଏ କୁମାର, ଅନ୍ୟର କୁମାର
କୁମାର ଦେଖେ ଅନ୍ୟର କୁମାର।
ବାପା ଆଉ ଜଣଙ୍କର ପିଲାକୁ ଦେଖିଲେ ମୁହଁ ଲୁଚେଇ କାନ୍ଦିବ, ମନେ ପକେଇବ।
ହଁ।
ସାଙ୍ଗମାନେ କାନ୍ଦୁଥିବେ ଉତ୍ସବ ଦିନ,
କାନ୍ଦୁଥିବେ ଉତ୍ସବ ଦିନରେ।
ସାଙ୍ଗମାନେ ମେଳା ମହୋତ୍ସବ ଦିନରେ ମନେ ପକେଇ କାନ୍ଦିବେ। ଆଉ ଭାଇ କାନ୍ଦୁଥିବ କେବେ ଲାଗିଗଲେ କଳି, ଭଉଣୀ କାନ୍ଦିବ ସବୁ ବେଳେ ଭାଇ।
କେବେ ଲାଗିଗଲେ କହଳେ ବେଳେ ଭାଇ ଭାଇ।
ଭାଇ କଳି ଲାଗିଲେ କାନ୍ଦିବ, ଭଉଣୀ ଓଷା ବା ପୁଣ୍ୟ ପର୍ବରେ ମନେ ପକେଇ କାନ୍ଦିବ।
ହଁ। କାନ୍ଦିବ।
ସାର୍, ଆ ଭିତରେ ମା ନାହିଁ, ବାପା, ସାଙ୍ଗସାଥି, ଭାଇ, ଭଉଣୀ, ମା କଣ ସିରିଏଲରୁ ପଳେଇଲା ଲିଷ୍ଟରୁ?
ଓ। ମା ନାହିଁ, ସମସ୍ତେ ରହିଲେ। ଏ।
ଅଛି ଅଛି ନା? ହଂସ କହିଲା, ହେ ରାଜା, ଇଏ ସିନା ମୁହୂର୍ତ୍ତେ ଅଧେ କିଏ ମନେ ପକେଇବେ, ହେଲେ ମୁଁ ଯୋଉ ମା ଅଛି, ରୋଗାଗ୍ରସ୍ତା ମା, ମୁଁ ଯଦି ମରିଯାଏ, ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା ସଖା ସଖାୟ ଦଶ ଦଶ ମାମ୍ରମ ନିବୃତ୍ତି ବିଶନ୍ତି ପରಂ ଗୁରୁତର ତଏବ ମାତ ସୁତ ଶୋକ।
ହୁଁ। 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 ଟାଟା। ହୁଁ। ଦୟା ଦୟା ଦଶ ଦଶ ପରମ ଗୁରୁତର ସୁଖ ଶୋକ ସାଗର।
ଶ୍ରୀହର୍ଷଙ୍କର ଇଏ ସଂସ୍କୃତ ଶ୍ଲୋକର ଓଡ଼ିଆ।
ଓଡ଼ିଆ।
ପଞ୍ଚସଖା ଯୁଗର ବରେଣ୍ୟ ମହାପୁରୁଷ ଯଶୋବନ୍ତ ଦାସ, ଟୀକା ଗୋବିନ୍ଦ ଚନ୍ଦ୍ର।
ହଁ। ବେଶ। ହଁ।
ଗାଁକୁ ଯୋଗୀ ଆଇଲେ ବୋଲନ୍ତି, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12।
ହଁ, କୁନ୍ଦୁରା ଧରିକି କୁମର ଦିନ 12।
ରାଣୀ ମୁକୁତା ଦେଇ କହୁଛି, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ,
ହୁଁ। ଦିନ 12।
ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ମା ଗର୍ଭଧାରୀ କାନ୍ଦିବ, ତାକୁ କେହି ବୁଝେଇ ପାରିବେ?
ଏଇ, କିଏ ବୁଝେଇବ?
ମାର ଆଶିଷ ସବୁବେଳେ ସମସ୍ତଙ୍କର କାମ୍ୟ।
ହଁ। ବାহ।
ହେ ସଜ୍ଜନ, ହେ ସଜ୍ଜନ, ଦୁର୍ଯ୍ୟୋଧନ ତା ମାର ଆଶିଷ ପାଇଁ ଆଶିଷ ଭିକ୍ଷା କରିବ।
ହଁ। ଆଜ୍ଞା।
ଆହା।
କରିବ।
କବି ଅନଡିଭାଇଡେଡ ପୁରୀ, ଅବିଭକ୍ତ ପୁରୀ ଜିଲ୍ଲାର, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା, ବାଲିପାଟଣା ବ୍ଲକ, ଗାଁ ସାର ବିଶ୍ୱନାଥପୁର।
ଏ ପୁରୀର, ଆଜ୍ଞା, ବାଲିପାଟଣା ବ୍ଲକ, ଆଜ୍ଞା, ସୁରାବା ଘର।
ହେ କହିଲା ସୁରାବା ଘର, ସୁରାବା ଘର ଯାଇ ଝିଣ୍ଟି ନା।
ହଁ, ସେଇଠି ଆଉ ସେ ପାଖାପାଖି ଆଉ।
ବାଲିପାଟଣା ବ୍ଲକ ବିଶ୍ୱନାଥପୁର ଗାଁରେ ଜନ୍ମ।
ହଁ। ଓହୋ।
ଓଡ଼ିଶାର ପ୍ରାକ୍ତନ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ବାପା, ପ୍ରାକ୍ତନ ସାଂସଦ ତଥାଗତ ଶତପଥୀଙ୍କ ମାମୁଁ ଘର ଅଜା କାଳନ୍ଦୀ ଚରଣ ପାଣିଗ୍ରାହୀ, ଗାନ୍ଧାରୀର ଆଶୀର୍ବାଦ।
ହଁ। ବାପା। ହୁଁ। ଅଜା। ହଁ। ହୁଁ।
ଜନନୀର ପଦେ ନତ କରି ଶିର,
ପଦେ ରେ ଶିର ଜନନୀର ଆରେ ନତ
ପଦେ କରେ ତେରା
ଆଉ ମାଗେ
କୋର ଚୂଡ଼ା ମଣି
ମୁଁ ଶତ୍ରୁ
ସଇନ ପଦେ ଦଳେ ଆସେ ଶତ୍ରୁ
ଶତ୍ରୁ ପଦେ ତଳେ ଆସେ।
ଆଉ ଭିକ୍ଷା ଦିଅ ମନେ।
ମା କଲ୍ୟାଣ କରଲୋ।
ମାଲୋ। ମା।
ଯୁଦ୍ଧରେ ଶତ୍ରୁମାନେ ବିନାଶ ହନ୍ତୁ।
ମା।
ଅରତି ବିହୀନ କରିଏ ଧରଣୀ।
ଧରଣୀ।
ମା କରାଗତ କରି
ମହି, କରାଗତ କରି ମହି, ଆରେ ଭଲା କରାଗତ କରି ମହି।
ଫେରି ଆସେ ମାତ ଦିଅଲୋ ଆଶିଷ ବିଜୟର ଟୀକା।
ମହି।
ଯୁଦ୍ଧରେ ଶତ୍ରୁମାନଙ୍କୁ ବିତାଡ଼ିତ କରି ବିଜୟର ଲେଲିହାନ ସିନ୍ଦୁର ପିନ୍ଧି ମୁଁ ଯୁଦ୍ଧ ଭୂମିରୁ ଫେରି ଆସେ।
କରି
ଏ।
ଅତ୍ୟନ୍ତ ଏତିକି କଲ୍ୟାଣ କର।
ମା।
ଗାନ୍ଧାରୀ ହଁ କହିଲା।
ହଁ, ସେ ମା କହିନେଇଥିବ।
ସାର୍, ଗାନ୍ଧାରୀ ହଁ କହିଲା।
ଆଉ?
କହିଲା ବାବା, କାହିଁକି ସେ ତା ପୁଅ ମୋ ବୋଉ ହେଇଥିଲେ କହିଥାନ୍ତା ଠେଙ୍ଗା ନେଇ ବାଡେଇ ଦଉନୁ।
ତୁ ଯା, ମୁଁ ପଛରେ।
ତେଣିକି ଯାହା ହବ ମୁଁ ବୁଝିବି।
ମୁଁ ଛାଞ୍ଚୁଣି ନେଇ ଯାଉଛି।
ଆଜ୍ଞା, ଗାନ୍ଧାରୀ ହଁ କହିଲା।
ଆଉ?
କହିଲା ଯା ଯୁଦ୍ଧ କରିବୁ, ତୁ ଜିତିବୁ।
କହିଲା ନାଇଁ?
ହଁ କହିଲା କି?
ସେଟା ମା ନା ଡାକିନେ?
କୁହ।
ଓ।
କିନ୍ତୁ ପ୍ରଭୁ କଲ୍ୟାଣ କରନ୍ତୁ। ସତ୍ୟନାରାୟଣ ମହାପ୍ରଭୁ ଇଷ୍ଟ।